ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ମୂଳାଙ୍କ 3 ବିଷୟରେ। ଯେଉଁମାନଙ୍କ ଜନ୍ମ 3, 12, 21 ଆଉ 30 ତାରିଖରେ, ସେମାନଙ୍କର ମୂଳାଙ୍କ ହେଉଛି 3। ଆସନ୍ତୁ ଜାଣିବା ମୂଳାଙ୍କ 3ର 2026 ମସିହା କିପରି କଟିବ। ଯଦି କ୍ୟାରିଅର ବିଷୟରେ ଦେଖିବା, ସେମାନେ ଯେକୌଣସି ଫିଲ୍ଡରେ ଥାଆନ୍ତୁ ବି, ସେମାନଙ୍କର କ୍ୟାରିଅରରେ ଉନ୍ନତି ହେବ ଆଉ ପ୍ରମୋସନର ଆଶା ମଧ୍ୟ ଅଛି। ଯେଉଁମାନେ ବିଶେଷ କରି ଏଜୁକେସନ୍, ଅକଲ୍ଟ, ମିଡ଼ିଆ ଏଇ ଫିଲ୍ଡ ଗୁଡ଼ାକରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଆଉ ଯଦି ଧନ ବିଷୟରେ ଦେଖିବା, ଆୟରେ ବୃଦ୍ଧି ହେବ ସେମାନଙ୍କର। ଏଇ ବର୍ଷ ଆୟରେ ଭଲ ବୃଦ୍ଧି ହେବ। ଆଉ ଯଦି କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ କିଛି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କଲେ ବହୁତ ଭଲ ହେବ। ଆଉ ଯଦି ଦେଖିବା ସେମାନଙ୍କର ସ୍ୱାସ୍ଥ୍ୟ ବିଷୟରେ, ମୋଟାମୋଟି ସେମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଆଉ ଏ ବର୍ଷ ସେମାନଙ୍କ ପାଇଁ ପ୍ରଗତି, ସମୃଦ୍ଧି ଏବଂ ସମ୍ମାନର ବର୍ଷ। ପ୍ରତିକାର ପାଇଁ ସେମାନେ ପ୍ରତି ଗୁରୁବାର ଦିନ ହଳଦିଆ ବସ୍ତ୍ର ପରିଧାନ କରନ୍ତୁ, ବୃହସ୍ପତିଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁ, ଗୁରୁଜନ, ବୃଦ୍ଧ ସେମାନଙ୍କୁ ସମ୍ମାନ ଦିଅନ୍ତୁ। ଏ ବର୍ଷ ଭଲରେ କଟିବ।